Good morning to all. ଆମର +2 ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନେ କି କରୋନା ଭୟରେ କଲେଜ ଯାଇପାରୁନାହାନ୍ତି କି କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ। 23ରୁ ୟୁଟ୍ୟୁବ୍ ପଢ଼ିବେ ଯୁକ୍ତ 2 ପିଲା। 23ରୁ ପିଲାମାନେ ୟୁଟ୍ୟୁବରେ +2ର ସବୁ ପାଠ ପଢ଼ିପାରିବେ। ସେମାନଙ୍କ ପାଇଁ 23ରୁ ପାଠପଢ଼ା ଆରମ୍ଭ ହେବ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ରୁମ୍ ପାଠପଢ଼ା ଆରମ୍ଭ ହେଲା। ପାଖାପାଖି ମାସେ ହେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ପ୍ରତିଦିନ ଏକାଧିକ କ୍ଲାସ୍ ମଧ୍ୟ ହେଉଛି। ମାତ୍ର ଅଧ୍ୟାପକ ଅଧ୍ୟାପିକା ବିଦ୍ୟାଳୟକୁ ଆସୁଥିଲେ ମଧ୍ୟ ପିଲା ଆସୁନାହାନ୍ତି। କରୋନା ଭୟରେ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ୁନାହାନ୍ତି ମଧ୍ୟ। ଉପସ୍ଥାନ ନୈରାଶ୍ୟଜନକ ହେଉଛି। ଯେଉଁଥିପାଇଁ ଆସନ୍ତା 23 ତାରିଖରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। 23ରୁ ଆରମ୍ଭ ହୋଇଯିବ ଆମର ଦ୍ୱାଦଶ ପିଲାମାନେ ବା +2 ପିଲାମାନେ ୟୁଟ୍ୟୁବରେ ପଢ଼ିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଇଂରେଜୀ, ଓଡ଼ିଆ, ଶିକ୍ଷା, ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଓ ଜୀବବିଜ୍ଞାନ। ଆମର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଇଂରାଜୀ ପଢ଼ାଯିବ। ଓଡ଼ିଆ, ଶିକ୍ଷା, ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ ଏସବୁ ବିଷୟ ପଢ଼ାଯିବ। ରେଭେନ୍ସା ବିଦ୍ୟାଳୟରୁ ବାଣିଜ୍ୟ, ଇତିହାସ, ଭୂଗୋଳ ଓ ଅର୍ଥନୀତି, ଖଲିକୋଟ କଲେଜରୁ ଜୀବବିଜ୍ଞାନ ଓ ବାଣିଜ୍ୟ ବା ଆକାଉଣ୍ଟିଂ, ଏମ୍ପିସି କଲେଜରୁ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ବାଣିଜ୍ୟ ଏହି ବିଷୟରେ ପାଠ ପଢ଼ା ହେବ। ସେହିପରି ପୁରୀ ଏସ୍ସିଏସ୍ ବିଦ୍ୟାଳୟରୁ ତର୍କଶାସ୍ତ୍ର ଓ ମନସ୍ତତ୍ତ୍ୱ ବିଜ୍ଞାନ, ବାଲେଶ୍ୱର ଫକୀରମୋହନ ବିଦ୍ୟାଳୟରୁ ଗଣିତ, ଅର୍ଥନୀତି ଓ ଓଡ଼ିଆ ଅପସନାଲ୍ ଶିକ୍ଷା ପ୍ରଦାନ କରାଯିବ। ଏଇଥିପାଇଁ ବିଦ୍ୟାଳୟଗୁଡ଼ିକରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପ୍ରସ୍ତୁତ ହୋଇଛି। ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିସିପି ମାନେ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ ସହ ମାନବ ସମ୍ବଳ ଯୋଗାଇବା ଦିଗରେ ପଦକ୍ଷେପ ନେବେ। ଯଦି ଡିସିପି ମାନେ ବିଫଳ ହୁଅନ୍ତି, ତେବେ ସମ୍ପୃକ୍ତ କଲେଜ ଅଧ୍ୟକ୍ଷମାନେ ଜଣେ ଟେକ୍ନିକାଲ ବ୍ୟକ୍ତିଙ୍କୁ ନିୟୋଜିତ କରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। 23ରୁ ଆମର ଆରମ୍ଭ ହୋଇଯିବ +2 ପିଲାମାନଙ୍କର ୟୁଟ୍ୟୁବରେ ପାଠପଢ଼ା। ବହୁତ ବଡ଼ ବଡ଼ ପ୍ରଫେସର ମାନେ ୟୁଟ୍ୟୁବରେ ପଢ଼େଇବେ ପିଲାମାନଙ୍କୁ। ପିଲାମାନେ ଆରାମରେ ଘରେ ବସିକି ପାଠ ପଢ଼ିପାରିବେ।